ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର କବିତା ତପସ୍ୱିନୀର ପତ୍ର, ଯାହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ସାହିତ୍ୟରେ ପ୍ରାଚୀନତାରୁ ବାହାରି ଆଧୁନିକତାର ସ୍ପର୍ଶ ଦେଇଥିବା କବି ଓଡ଼ିଆ ସାହିତ୍ୟକୁ ହେଉଛନ୍ତି ଗଙ୍ଗାଧର ମେହେର। ସେ ଏ କବି ଜୀବନ ଓ ଜୀବିକାର ଜଟିଳତା ଭିତରେ ଛନ୍ଦି ହେଇ ମଧ୍ୟ ବାଣୀର ଆରାଧନାକୁ ସେ କେବେ ଭୁଲି ନଥିଲେ। ଦେବୀ ଓ କୃପାମୟୀ ସରସ୍ୱତୀଙ୍କ କରୁଣାରୁ କବିତା ରଚନା ତାଙ୍କ ପକ୍ଷେ ସହଜ ଓ ସ୍ୱାଭାବିକ ମଧ୍ୟ ହୋଇଥିଲା। ସେ ଥିଲେ ପରମ୍ପରାର ଜଣେ ଦୃଢ଼ ସମର୍ଥକ ଏବଂ ଆଧୁନିକତାକୁ ସ୍ପର୍ଶ ମଧ୍ୟ ସେ କରିଥିଲେ। ଓଡ଼ିଆ ସାହିତ୍ୟକୁ ଆଧୁନିକତାର ସ୍ୱାଦ ମଧ୍ୟ ସେ ଚଖେଇଥିଲେ। ତାଙ୍କ ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ, କାବ୍ୟ ଓ ନାଟକାବଳୀ। ଭାରତୀୟ ପୁରାଣ, କାବ୍ୟ ଓ ନାଟକମାନଙ୍କରୁ ସେ ଉପାଦାନ ସଂଗ୍ରହ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ସେ ଉପାଦାନ ଗୁଡ଼ିକୁ ସେ ନୂଆ ରଙ୍ଗରେ ରଙ୍ଗେଇଛନ୍ତି, ନୂଆ ରୂପରେ ସଜେଇଛନ୍ତି ଏବଂ ଉପସ୍ଥାପନ କରିଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟରେ ବା କବିତାରେ। ତେବେ ପ୍ରାଚୀନ ପରମ୍ପରା ଆଧାରିତ ହୋଇଥିଲେ ମଧ୍ୟ ତାଙ୍କ କାବ୍ୟ କବିତାରେ ଆଧୁନିକତାର ସ୍ୱର ଏବଂ ସ୍ୱାକ୍ଷର ସୁସ୍ପଷ୍ଟ। ତାଙ୍କ ଭଳି ଭାବରାଜି, ନୀତି ଓ ଆଦର୍ଶ କଠୋର ଶୃଙ୍ଖଳା ଶାସିତ ହୋଇଥିଲେ ମଧ୍ୟ ବିଭିନ୍ନ ମାନବୀୟ ଦୁର୍ବଳତାକୁ ସେ ପରିହାର କରି ପାରିନାହାନ୍ତି। ତେବେ ଏହାଛଡ଼ା ପ୍ରକୃତିର ଜୀବନ୍ତ ଓ ଅପରୂପ ବର୍ଣ୍ଣନା, ଅପରୂପ ଶୋଭାର ବର୍ଣ୍ଣନା କରିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ରଚନାରେ ପ୍ରକୃତି ହୋଇଉଠିଛି ଜୀବନ୍ତ ଏବଂ ଚଳଚଞ୍ଚଳ ଏବଂ ମାନବୀୟ ଆବେଦନ ସେ ଭରି ଦେଇଛନ୍ତି ପ୍ରକୃତି ଭିତରେ। ସମଗ୍ର ଓଡ଼ିଆ ସାହିତ୍ୟରେ ସେ ଅନନ୍ୟ ସୃଷ୍ଟି କରିଛନ୍ତି। ପ୍ରକୃତିର ଜୀବନାୟନ ଘଟାଇଛନ୍ତି ତାଙ୍କ କବିତାରେ। ବହି ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ମନୋଜ୍ଞ ସମନ୍ୱୟ ଓ ପ୍ରକୃତିର ମାନବାୟନ ହେଉଛି ଗଙ୍ଗାଧର ମେହେରଙ୍କ ସୃଷ୍ଟିର ଏକ ବଳିଷ୍ଠ ଦିଗ। ତେବେ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା, ତପସ୍ୱିନୀର ପତ୍ର, ଏହା ତାଙ୍କର ତପସ୍ୱିନୀ କାବ୍ୟର ଏକ ଅଂଶବିଶେଷ। ଏଥିରେ ତୁମେ ଜାଣିଥିବ, ସେ ରାମାୟଣର କଥାବସ୍ତୁକୁ ଉଦ୍ଧାର କରିଛନ୍ତି। ରାମାୟଣରେ ରାମଚନ୍ଦ୍ର ବନବାସରୁ ଫେରିବା ପରେ ଅନ୍ତଃସତ୍ତ୍ୱା ସୀତାଙ୍କୁ ପରିତ୍ୟାଗ କରିଛନ୍ତି। ରାଜ୍ୟବାସୀଙ୍କ ଯୋଗୁଁ ସେ ଅନ୍ତଃସତ୍ତ୍ୱା ସୀତାଙ୍କୁ ପରିତ୍ୟାଗ କରିଛନ୍ତି ଏବଂ ସୀତା ଯାଇ ଋଷିଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି ଏବଂ ସେଇଠାରେ ଲବକୁଶଙ୍କର ଜନ୍ମ ହେଇଛି। ଲବକୁଶଙ୍କ ଜନ୍ମ ହେବା ପରେ ତାଙ୍କୁ ଶିକ୍ଷା ଦୀକ୍ଷା ମଧ୍ୟ ସେଇଠି ମିଳିଛି। ତେବେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଥିବା ସମୟରେ, ସୀତା ଯେତେବେଳେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଥାଆନ୍ତି, ଲବକୁଶଙ୍କୁ ସେଇଠି ଶିକ୍ଷା, ଲବକୁଶ ମଧ୍ୟ ସେଇଠି ଶିକ୍ଷା ଗ୍ରହଣ କରୁଥାନ୍ତି। ସେହି ସମୟରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି। ତେବେ ରାମଚନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, ତୁମେ ଜାଣିଛ ଯେ ଅଶ୍ୱମେଧ ଯଜ୍ଞ ଯିଏ ଆୟୋଜକ, ସିଏ ତାଙ୍କ ସହିତ ତାଙ୍କ ପତ୍ନୀ ଥିବା ଜରୁରୀ। ବିନା ପତ୍ନୀରେ ଜଣେ ଅଶ୍ୱମେଧ ଯଜ୍ଞ କେବେ କରିପାରିବ ନାହିଁ। ତେଣୁ ମା ସୀତା ସନ୍ଦେହ କରିଛନ୍ତି, ବୋଧହୁଏ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି, ନହେଲେ ଏ ଯଜ୍ଞ ସେ କେମିତି ଆୟୋଜନ କରାଉଛନ୍ତି? ପତ୍ନୀ ବିନା ଏ ଯଜ୍ଞ ଅସମ୍ଭବ। ତେଣୁ ମା ସୀତା ସନ୍ଦେହ କରିଛନ୍ତି। ତାଙ୍କର ନାରୀ ସୁଲଭ ଈର୍ଷା ତାଙ୍କ ମନ ଭିତରେ ଆସିଛି। ତାଙ୍କ ପତି ରାମଚନ୍ଦ୍ର ଯେତେବେଳେ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ସେ ସନ୍ଦେହ କରୁଛନ୍ତି, ତାଙ୍କ ମନ ଭିତରେ ଜଣେ ନାରୀ ସୁଲଭ ଈର୍ଷା ଜନ୍ମ ନେଇଛି। ତେବେ ସେ ଭାବିଛନ୍ତି ଯେ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ର କ'ଣ ତେବେ ଦ୍ୱିତୀୟ ପତ୍ନୀ ବରଣ କରିନେଲେ? ସେ ସନ୍ଦେହ କରିଛନ୍ତି, ନହେଲେ ଅଶ୍ୱମେଧ ଯଜ୍ଞ ଆୟୋଜନ କେମିତି କରୁଛନ୍ତି? ତେଣୁ ସେ ଲବକୁଶ ମଧ୍ୟ ସେ ଯଜ୍ଞକୁ ଯିବା ପାଇଁ ବାହାରିଛନ୍ତି ବାଲ୍ମୀକି ଋଷିଙ୍କ ସହିତ। ବାଲ୍ମୀକି ଋଷିଙ୍କ ସହିତ, ବାଲ୍ମୀକି ଋଷିଙ୍କୁ ନିମନ୍ତ୍ରଣ ରହିଛି ସେଇ ଯଜ୍ଞରେ ଏବଂ ଲବକୁଶ ମଧ୍ୟ ବାହାରିଛନ୍ତି ସେ ଯଜ୍ଞକୁ ଯିବା ପାଇଁ। ତେବେ ମା ସୀତା ଜଣେ ଛଦ୍ମ ନାମରେ, ଛଦ୍ମ ନାମ ତ ନୁହଁ, ସେ କେବଳ ଏତିକି ଲେଖିଛନ୍ତି ତାଙ୍କ ପତ୍ରରେ। ସେ ରାମଚନ୍ଦ୍ରଙ୍କୁ ପତ୍ର ଲେଖୁଛନ୍ତି, ସେ କେବଳ ଏତିକି ଲେଖିଛନ୍ତି ଯେ ଏହା ଏକ ତପସ୍ୱିନୀର ପତ୍ର। ତେଣୁ ତାଙ୍କ କଣ୍ଠ ଭିତରେ ତାଙ୍କ କରୁଣ, ତାଙ୍କ କାରୁଣ୍ୟର ଭାବ ସ୍ପଷ୍ଟ ଫୁଟି ଉଠିଥିଲା। ତେବେ ଲବକୁଶ ସେଠିକି ଯାଉଛନ୍ତି ରାମାୟଣ ଗାନ କରିବା ପାଇଁ ବା ରାମାୟଣ ପଢ଼ିବା ପାଇଁ। ତେବେ ଏସବୁ ଶୁଣି ଯେତେବେଳେ ସୀତାଙ୍କ କାନରେ ପଡ଼ିଛି ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ସେ ଦୁଃଖୀ ହୋଇପଡ଼ିଛନ୍ତି ଏବଂ ସେ ଜଣେ ତପସ୍ୱିନୀ ଭାବରେ ପତ୍ର ଲେଖିଛନ୍ତି ଏବଂ ସିଏ କ'ଣ ଜଣେ କାରୁଣ୍ୟ ଏବଂ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ସେ ମା ସୀତାଙ୍କୁ ଏଠାରେ କବି ଗଙ୍ଗାଧର ମେହେର ଉପସ୍ଥାପନ କରିଛନ୍ତି। ସେ ନିଜର କାରୁଣ୍ୟ ପ୍ରକାଶ କରିଛନ୍ତି, ତାଙ୍କର ନାରୀ ସୁଲଭ ଈର୍ଷା ମଧ୍ୟ ସେ ପ୍ରକାଶ କରିଛନ୍ତି। ସେ କହୁଛନ୍ତି, ପତ୍ନୀର ଅବର୍ତ୍ତମାନରେ ତ ଯଜ୍ଞ କାର୍ଯ୍ୟ ଅସମ୍ଭବ। ତେଣୁ ସନ୍ଦେହୀ ନାରୀ ମନ, ନାରୀ ମନ ତ ସବୁବେଳେ ସନ୍ଦେହୀ। ସେ ସୀତା ମଧ୍ୟ ସନ୍ଦେହ କରିଛନ୍ତି, ବୋଧହୁଏ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିନେଇଥିବେ। ତେଣୁ ସେଇ ଉଦ୍ଦେଶ୍ୟରେ ସେ ତାଙ୍କୁ ପତ୍ର ଲେଖିଛନ୍ତି। ହେଲା, ତେବେ ସେ ପତ୍ରରେ ସେ ତାଙ୍କୁ କ'ଣ ଲେଖୁଛନ୍ତି, ତାହା ଆମେ ଏଇ କବିତାରେ ଦେଖିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂରୁ ନତ ଶିରେ ବନ୍ଦେ। ହେଲା, ମା ସୀତା ଲେଖୁଛନ୍ତି ଚିଠିରେ, ଶରଣ ବତ୍ସଳ ଧ୍ୱଜ। ହେଲା, ଶରଣ ବତ୍ସଳ ଧ୍ୱଜର ଅର୍ଥ କ'ଣ? ସେ କହୁଛନ୍ତି, ତୁମେ ହେଉଛ ହେ ରାମଚନ୍ଦ୍ର। ସେ ତଥାପି ରାମଚନ୍ଦ୍ରଙ୍କୁ ନିନ୍ଦା କରିନାହାନ୍ତି। ରାମଚନ୍ଦ୍ରଙ୍କର ସେ କ'ଣ ତାଙ୍କୁ କହୁଛନ୍ତି ଯେ ତୁମେ ହେଉଛ ଶରଣାଗତକୁ ନିଜର ସନ୍ତାନ ପରି ଯିଏ ସ୍ନେହ ପ୍ରଦାନ କରନ୍ତି। ରାମଚନ୍ଦ୍ରଙ୍କୁ ସେ ସମ୍ବୋଧନ କରିଛନ୍ତି କ'ଣ ଭାବରେ? ଶରଣ ବତ୍ସଳ ଧ୍ୱଜ ଉଡ଼ଉଥିବା ହେ ରାମଚନ୍ଦ୍ର। ଅର୍ଥାତ୍ ଶରଣ ବତ୍ସଳ, ଯିଏ ଶରଣାଗତ ହୁଅନ୍ତି ରାମଚନ୍ଦ୍ରଙ୍କର, ଶରଣାଗତକୁ ସେ ନିଜର ସନ୍ତାନ, ଯିଏ ନିଜର ସନ୍ତାନ ପରି ଦେଖନ୍ତି, ଦେଖୁଥିବା ରାମଚନ୍ଦ୍ର, ହେ ରାମଚନ୍ଦ୍ର। ହେଲା, ସୀତା ତାଙ୍କୁ ସମ୍ବୋଧନ କରିଛନ୍ତି। ଶରଣାଗତକୁ ସନ୍ତାନ ପରି ଦେଖୁଥିବା ହେ ରାମଚନ୍ଦ୍ର, ସନ୍ତାନ ପରି ସ୍ନେହ ଦେଉଥିବା, ଶରଣାଗତକୁ ସନ୍ତାନ ପରି ସ୍ନେହ ଦେଉଥିବା ହେ ରାମଚନ୍ଦ୍ର। ରିପୁ ଗଜାଙ୍କୁଶ, ହେଲା, ଶତ୍ରୁମାନଙ୍କୁ ମଧ୍ୟ, ରିପୁ ମାନେ କ'ଣ? ଶତ୍ରୁ। ହେଲା, ସେ କହୁଛନ୍ତି, ହଁ, ସେ କହୁଛନ୍ତି ଶରଣ ବତ୍ସଳ ଧ୍ୱଜ, ବତ୍ସଳ, ଶରଣ ବତ୍ସଳତାର ଧ୍ୱଜା ଉଡ଼ଉଥିବା। ହେଲା, ଅର୍ଥାତ୍ ଶରଣାଗତକୁ କ'ଣ ରକ୍ଷା କରୁଥିବା ବା ଶରଣାଗତକୁ ନିଜ ସନ୍ତାନ ପରି ସ୍ନେହ କରୁଥିବାର ଧ୍ୱଜା ଉଡ଼ଉଥିବା ହେ ରାମଚନ୍ଦ୍ର। ରିପୁ, ରିପୁ ମାନେ ହେଉଛି କ'ଣ? ଶତ୍ରୁ। ଗଜ ମାନେ କ'ଣ? ହାତୀ। ସେ କହୁଛନ୍ତି ରିପୁ ଗଜାଙ୍କୁଶ, ଶତ୍ରୁକୁ କ'ଣ? ଶତ୍ରୁ ରୂପକ ଗଜର ଅଙ୍କୁଶ ପରି। ହେଲା, ଶତ୍ରୁ ରୂପକ ଗଜର ତୁମେ ହେଉଛ ଅଙ୍କୁଶ ପରି। ହେ ରାମଚନ୍ଦ୍ର, ତୁମେ ଶତ୍ରୁ ରୂପକ ଗଜର ହେଉଛ ଅଙ୍କୁଶ। ହେଲା, ଅଙ୍କୁଶ ପରି। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ହେଲା, ଯେଉଁ ସେ କହୁଛନ୍ତି ଯେ ଦୁଃଖଗିରି ବଜ୍ର, ଦୁଃଖ ରୂପକ ପର୍ବତର ତୁମେ ହେଉଛ ବଜ୍ର ପରି। ହେଲା, ଦୁଃଖ ରୂପକ ପର୍ବତକୁ ମଧ୍ୟ ତୁମେ ଧ୍ୱଂସ କରିଦେଇପାର ବଜ୍ର ପରି। ଏବଂ ତୁମେ, ଅର୍ଥାତ୍ ସେ ରାମଚନ୍ଦ୍ରଙ୍କୁ ଏବେ ବି ନିନ୍ଦା କରୁନାହାନ୍ତି।
ଆଶ୍ରମରେ ରହି ଏତେ ସବୁ ସନ୍ଦେହ ତାଙ୍କ ମନ ଭିତରେ, ନାରୀ ସୁଲଭ ସନ୍ଦେହ ଆସିଲା ପରେ ମଧ୍ୟ ସେ ରାମଚନ୍ଦ୍ରଙ୍କୁ କେବେ କ'ଣ ନିନ୍ଦା କରିନାହାନ୍ତି, ବରଂ ତାଙ୍କର ପ୍ରଶଂସା କରିଛନ୍ତି। ତାଙ୍କୁ କହୁଛନ୍ତି ଶରଣ ବତ୍ସଳ ଧ୍ୱଜ, ଶରଣାଗତକୁ ସନ୍ତାନ ରୂପେ ଗ୍ରହଣ କରୁଥିବା ବା ଶରଣ ବତ୍ସଳକୁ, ଶରଣ ବତ୍ସଳତାକୁ ଯିଏ ଧ୍ୱଜ ପରି ଉଡ଼ଉଥିବା ହେ ରାମଚନ୍ଦ୍ର, ତୁମେ ଯିଏ ଶତ୍ରୁକୁ କ'ଣ ଗଜାଙ୍କୁଶ ଅର୍ଥାତ୍ ଅଙ୍କୁଶ ପରି, ଶତ୍ରୁ ପାଇଁ ଯିଏ ଅଙ୍କୁଶ ପରି ଏବଂ ଦୁଃଖ ରୂପକ ପର୍ବତର ନାଶକାରୀ, ଦୁଃଖ ରୂପକ ପର୍ବତକୁ ଯିଏ ନାଶ କରିପାରେ, ହେ ରାମଚନ୍ଦ୍ର, ରାଜ ରାଜେଶ୍ୱରଙ୍କର ସେ ପଦ ପଦ୍ମ ଦ୍ୱନ୍ଦ୍ୱେ। ହେଲା, ରାଜରାଜେଶ୍ୱର, ରାଜରାଜେଶ୍ୱର ସେଇଠି କହୁଛନ୍ତି ରାମଚନ୍ଦ୍ରଙ୍କୁ। ହେ ରାଜରାଜେଶ୍ୱର, ହେ ରାମଚନ୍ଦ୍ର, ହେ ଶତ୍ରୁ ରୂପକ ଗଜର ଅଙ୍କୁଶ ତୁମେ, ହେ ଦୁଃଖ ରୂପକ ପର୍ବତର ତୁମେ ହେଉଛ ବଜ୍ର ପରି, ହେ ପଣ୍ଡିତ, ସେ ରାମଚନ୍ଦ୍ରକୁ ପଣ୍ଡିତ ବୋଲି ବି ମଧ୍ୟ ସମ୍ବୋଧନ କରିଛନ୍ତି। ସେ କହୁଛନ୍ତି ହେ ପଣ୍ଡିତ, ଯହିଁ ଦେଖନ୍ତି ପଣ୍ଡିତ, ସେଠୁ ରାଜରାଜେଶ୍ୱରଙ୍କ ସେ ପଦପଦ୍ମ, ସେ କହୁଛନ୍ତି ହେ ରାଜରାଜେଶ୍ୱର, ହେ ରାମଚନ୍ଦ୍ର, ତୁମ ପାଦ ରୂପକ, ତୁମ ପଦ୍ମ ରୂପକ ପାଦରେ, ପଦ ପଦ୍ମ, ତୁମ ପଦ ପଦ୍ମରେ ଦ୍ୱନ୍ଦ୍ୱେ, ଦ୍ୱନ୍ଦ୍ୱରେ ମୋ ମନ ଭିତରେ ସନ୍ଦେହ ଅଛି, ସନ୍ଦେହ ମନରେ ଦୀନ ଭିଖାରିଣୀ ଦୂରୁ ନତଶିରେ ବନ୍ଦେ। ଏ ଦ୍ୱନ୍ଦ୍ୱ, ଇଏ ମୋ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି। ଏ ଦୀନ ଭିଖାରିଣୀ, ଏଇ ଗରିବ ଭିକାରୁଣୀ ଦୂରରୁ ମୁଣ୍ଡ ନୁଆଇଁ ତୁମକୁ ବନ୍ଦନା କରୁଛି, ତୁମକୁ ପୂଜା କରୁଛି। ହେଲା, ମା ସୀତା ରାମଚନ୍ଦ୍ରଙ୍କୁ ସନ୍ଦେହ କରି ମଧ୍ୟ ତାଙ୍କ ନିନ୍ଦା କରୁନାହାନ୍ତି। ସେ ସନ୍ଦେହ କରିଛନ୍ତି କାରଣ ଅଶ୍ୱମେଧ ଯଜ୍ଞ ବିନା ପତ୍ନୀରେ ହେଇପାରିବ ନାହିଁ। ତେଣୁ ରାମଚନ୍ଦ୍ର କିଭଳି ଭାବରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରୁଛନ୍ତି, ବୋଧହୁଏ ସେ ଦ୍ୱିତୀୟ ବିବାହ କରିସାରିଛନ୍ତି ବୋଲି ସେ ସନ୍ଦେହ କରିଛନ୍ତି ଏବଂ ଏହି ସନ୍ଦେହରେ ସେ ପତ୍ର ଲେଖିଛନ୍ତି। ହେଲା, ଏବଂ ଆରମ୍ଭରୁ ତାଙ୍କର ପ୍ରଶଂସା କରିଛନ୍ତି, ସମ୍ବୋଧନ କରିଛନ୍ତି ଏବଂ ତାଙ୍କୁ ପ୍ରଣାମ ଜଣାଇଛନ୍ତି। ନତଶିରେ ମୁଣ୍ଡ ନୁଆଇଁ ତାଙ୍କୁ ପ୍ରଣାମ ଜଣାଇଛନ୍ତି। ଦୂରରୁ ଦୂରରୁ ନିଜକୁ ଦୀନହୀନ ଭିକାରୁଣୀ ବୋଲି କହି ସେ ରାମଚନ୍ଦ୍ରଙ୍କୁ ପ୍ରଣାମ ଜଣାଇଛନ୍ତି। ହେଲା, କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ହେଲା, ସେ କହୁଛନ୍ତି ଯେ କରିବାକୁ ମଧୁ ଆଶା ତିମିର ଭେଦନ, କରିବାକୁ ମଧୁ ଆଶା ତିମିର ଭେଦନ ଅର୍ଥାତ୍ ମଧୁର ଆଶା ରୂପକ ଅନ୍ଧକାରକୁ ଭେଦ କରି। ହେଲା, ମଧୁର ଆଶା, ମୋ ମନରେ ଯେଉଁ ମଧୁର ଆଶା ରହିଛି ସେ ଅନ୍ଧକାରକୁ ଭେଦ କରି ଜଙ୍ଗଲ ଭିତରେ ସେ କାତରେ କାନ୍ତାରେ ଥାଇ କରେ ନିବେଦନ। ହେଲା, ଭୟରେ ମୁଁ ଏ ଜଙ୍ଗଲରେ ଥାଇକି ତୁମକୁ ନିବେଦନ କରୁଛି। ହେଲା, ମା ସୀତା କହୁଛନ୍ତି ରାମଚନ୍ଦ୍ରଙ୍କୁ, କରିବାକୁ ମଧୁ ଆଶା ତିମିରିତ ଭେଦନ। ହେଲା, ମଧୁର ଆଶା ରୂପକ ଅନ୍ଧକାରକୁ ଭେଦ କରି, ଅନେକ ଆଶା ମୋ ମନ ଭିତରେ ଅଛି ଯାହାକୁ ମୋ ମନ ଭିତରେ ମୁଁ ଚାପି ରଖିଛି, ସେ ଆଶାକୁ ଭେଦ କରି ଏ ଜଙ୍ଗଲ ଭିତରୁ ମୁଁ ତୁମକୁ ନିବେଦନ କରୁଛି। ଭୟରେ କାତରେ, ଅତି ଭୟରେ କାତରରେ ମୁଁ ତୁମକୁ ନିବେଦନ କରୁଛି। ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ। ହେ ମହାରାଜ, ତୁମେ ମହାଯଜ୍ଞ ଆରମ୍ଭ କରିଛ, ଏ ଅଶ୍ୱମେଧ ଯଜ୍ଞ ତୁମେ ଆରମ୍ଭ କରିଛ। ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ହେଲା, ନବବାମା, ବାମା ମାନେ କ'ଣ? ନାରୀ। ହେଲା, ନବ ନାରୀ, ନୂଆ ନାରୀ, ଅର୍ଥାତ୍ ତୁମେ ଯାହାକୁ ନୂତନ ଭାବରେ ପତ୍ନୀ ରୂପେ ବରଣ କରିଥିବ, ହେଉଥିବ ବାମାଙ୍କେ ବୀକ୍ଷିତ, ସେ ତୁମ ବାମପଟ, ବାମାଙ୍କେ ମାନେ କ'ଣ? ଅଙ୍କ ମାନେ କ'ଣ? କୋଳ। ବାମପଟ କୋଳରେ ସେ ବସିଥିବ। ବାମାଙ୍କେ ବୀକ୍ଷିତ ହେଲା, ସେ ତୁମର କ'ଣ ବାମପଟ କୋଳରେ ଶୋଭା ପାଉଥିବ। ପତ୍ନୀ ସବୁବେଳେ କେଉଁଠି ଥାନ୍ତି? ବାଁ ପଟେ। ହେଲା, ସେ କହୁଛନ୍ତି ଯେ ହେ ମହାରାଜ, ମା ସୀତା କହୁଛନ୍ତି, ସନ୍ଦେହ କରିଛନ୍ତି ଏବଂ ସେ ପତ୍ରରେ ଲେଖୁଛନ୍ତି, ହେ ମହାରାଜ, ମହାଯଜ୍ଞ ହୋଇଛ ଦୀକ୍ଷିତ, ତୁମେ ମହାଯଜ୍ଞରେ ଦୀକ୍ଷିତ ହୋଇଛ। ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ, ତୁମ ବାଁପଟ କୋଳରେ ତୁମର ନୂତନ ପତ୍ନୀ ନିଶ୍ଚିତ ଶୋଭା ପାଉଥିବ। ସେ ଭୟରେ ତାଙ୍କୁ ନିବେଦନ କରିଛନ୍ତି ଯେ ନିଶ୍ଚିତ ଭାବରେ ତୁମ ବାମ ଅଙ୍କରେ, ଅର୍ଥାତ୍ ବାଁ ପଟେ ତୁମ ନବ ବାମା, ଅର୍ଥାତ୍ ନୂଆ ପତ୍ନୀ ତୁମର ଶୋଭା ପାଉଥିବ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ହେଲା, ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ହେଲା, ସେ କହୁଛନ୍ତି ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ। ତୁମର ଯେଉଁ ମୁଗ୍ଧ ବଧୂ, ଯେଉଁ ନବବଧୂ ତୁମେ ସ୍ୱୀକାର କରିଥିବ, ଯେଉଁ ବଧୂ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହେଇଥିବ, ହେଲା, ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହେଇ ଯେଉଁ ବଧୂ ତୁମକୁ ବିବାହ କରିଥିବ, ହେଲା, ସିଏ କ'ଣ ସତଗୁଣରେ, ତୁମର ସତଗୁଣରେ ସେ ମୁଗ୍ଧ ହେଇଥିବ, ମୁଗ୍ଧ ହେଇ ତୁମକୁ ବିବାହ କରିଥିବ। ସେଇ ମୁଗ୍ଧ ବଧୂ ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ତୁମର ସବୁ ସଦ୍ଗୁଣ ତୁମର ଆଜି ବଢ଼ି ଯାଉଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ। ଏଇ ଯେଉଁ ମହାଯଜ୍ଞ ତୁମେ ଆଚରଣ କରିଛ, ଯେଉଁ ଆୟୋଜନ କରିଛ, ଏଇ ଯେଉଁ ମହାଯଜ୍ଞର ତୁମେ ଆୟୋଜନ କରିଛ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ, ତୁମେ ଯେଉଁଥିରେ ଅଶେଷ ଧନ ରତ୍ନ କ୍ଷୌମ ବସ୍ତ୍ର ସବୁ ଦାନ କରିବ। ହେଲା, ଏସବୁ କ'ଣ ତୁମେ ଏଇ ଯେଉଁ ଯଜ୍ଞ ତୁମେ ଆୟୋଜନ କରିଛ, ଏଥିରେ ତୁମେ ଅଶେଷ ଧନ ରତ୍ନ ମଧ୍ୟ ଦାନ କରିବ। ଅଶେଷ ଧନରତ୍ନ ତୁମେ ଦାନ କରିବ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ହେଲା, ସେ କହୁଛନ୍ତି ଏଇ ଯେଉଁ ମହାଯଜ୍ଞ ଆପଣ ଆୟୋଜନ କରିଛନ୍ତି, ଆପଣଙ୍କର ଯେଉଁ ନବପତ୍ନୀ ଆପଣଙ୍କର ମୁଗ୍ଧ, ଆପଣଙ୍କ ସଦ୍ଗୁଣରେ ମୁଗ୍ଧ ହୋଇ ଆପଣଙ୍କୁ ପତି ରୂପେ ଗ୍ରହଣ କରିଥିବେ, ତାଙ୍କ ସମ୍ମୁଖରେ ତାଙ୍କୁ ନେଇ ତୁମେ ଯେଉଁ ନୂଆ ତୁମେ ଏଇ ଯେଉଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛ, ଏଥିରେ ତୁମେ ସବୁକିଛି ଦାନ ଦେବ। ହେଲା, ଅନେକ ଧନରତ୍ନ ତୁମେ ଦାନ ଦେବ, ବସ୍ତ୍ରମାନ ଦାନ ଦେବ। ହେଲା, ତେବେ ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ହେଲା, ତୁମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଅର୍ଥି ସମୁଦାୟ, ଏ ଯେତେ ଅର୍ଥ ତୁମେ ଦାନ କରୁଛ, ଏଥିରେ ତୁମର ମନସ୍କାମନା ସିଦ୍ଧ ହେବ, ତୁମର ମନସ୍କାମନା ପୂରଣ ହେବ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ମୋ ମନ ଭିତରେ ମଧ୍ୟ ଗୋଟିଏ ଭିକ୍ଷା ଉଦୟ ହେଉଛି। ମୁଁ ବର୍ତ୍ତମାନ ଦୀନହୀନ ଭିକାରୁଣୀ, ମୋ ପାଖରେ କିଛି ନାହିଁ। ମୁଁ ବର୍ତ୍ତମାନ ତପସ୍ୱିନୀ, ଦୀନହୀନ ଭିକାରୁଣୀ। ମୋ ମନ ଭିତରେ ମଧ୍ୟ ଗୋଟିଏ ଭିକ୍ଷାର ଉଦୟ ହୋଇଛି। ହେଲା, ତୁମେ ଏ ଯେଉଁ ଯଜ୍ଞ କରୁଛ, ତୁମେ ଅନେକ ଦାନ ଦେଉଥିବ, ଅନେକ ବସ୍ତ୍ର, ଅନେକ ଅର୍ଥ ତୁମେ ଦାନ ଦେଉଥିବ। ତୁମେ ପତ୍ନୀଙ୍କ ସହିତ ଏ ଯେଉଁ ଯଜ୍ଞ କରୁଛ, ଏଥିରେ ତୁମେ ବହୁତ ଦାନ ଦେଉଥିବ। ମୋ ମନରେ ମଧ୍ୟ ଗୋଟିଏ ଭିକ୍ଷା ଉଦୟ ହୋଇଛି, ଗୋଟିଏ ଭିକ୍ଷା ଜାତ ହେଇଛି। ମୁଁ ମଧ୍ୟ ତୁମକୁ ଗୋଟିଏ ଭିକ୍ଷା ମାଗିବାକୁ ଇଚ୍ଛା ପ୍ରକାଶ କରିଛି। ହେଲା, ଏଛାର ଭିକ୍ଷାରେ ନାଥ ନହେବ କୃପଣ। ମୋର ଏଇ ଛାର ଭିକ୍ଷାରେ, ମୋର ଏଇ ଟିକକ ଭିକ୍ଷା, ଛାର ମାନେ କ'ଣ? ତୁଚ୍ଛ। ଏଇ ଛୋଟିଆ ଭିକ୍ଷା, ମୋତେ ମଧ୍ୟ ଏଇ ଛୋଟିଆ ଭିକ୍ଷାଟିଏ ନିଶ୍ଚିତ ଦେବ, କୃପଣ ହେବ ନାହିଁ। ହେ ନାଥ, ହେ ଭଗବାନ, ହେ ରାମଚନ୍ଦ୍ର, ମୁଁ ମଧ୍ୟ ଜଣେ ଦୀନହୀନ ଭିକାରୁଣୀ, ଜଣେ ତପସ୍ୱିନୀ ଭାବରେ ଏଇ ଜଙ୍ଗଲରେ କାତରରେ ଅତି ଭୟରେ ଜୀବନଯାପନ କରୁଛି। ତୁମେ ଏଇ ଯେଉଁ ଯଜ୍ଞ ଆୟୋଜନ କରିଛ, ଏଇ ଯଜ୍ଞରେ ତୁମେ ଅନେକ ଜିନିଷ, ଅନେକ ଲୋକଙ୍କୁ, ଅନେକ ଦୀନହୀନମାନଙ୍କୁ ଦାନ ଦେବ। ତେବେ ମୋ ମନ ଭିତରେ ଯେଉଁ ଏଇ ଭିକ୍ଷାଟି ଉଦୟ ହେଇଛି, ତାହା ସେ ତାକୁ ମଧ୍ୟ ମୋତେ ଦାନ ଦେବ, ସେଥିପାଇଁ କେବେ କୃପଣ ହେବ ନାହିଁ। ମୋତେ ମଧ୍ୟ, ମୋ ଭଳି ଭିକାରୁଣୀକୁ ମଧ୍ୟ ଏଇ ଦାନଟି ନିଶ୍ଚୟ ଦେବ ଏଇ ତୁମର ଏଇ ଅଶ୍ୱମେଧ ଯଜ୍ଞରେ। ହେଲା, ଦୟା ରତ୍ନମୟ ଦାନ ବାରିଧି ଆପଣ। ତୁମେ ହେଉଛ ଦୟା ରତ୍ନମୟ, ଦୟା ରୂପକ ରତ୍ନ ତୁମ ପାଖରେ ରହିଛି।
ତୁମେ ଦୟାମୟ, ତୁମେ କରୁଣାମୟ, ତୁମ ପାଖରେ ଦୟା ରୂପକ ରତ୍ନ ଭରି ରହିଛି, ତୁମ ମନରେ ଅନେକ ଦୟା ରହିଛି, ତୁମେ ସମସ୍ତଙ୍କୁ ଦାନ ଦେଉଛ। ମୋ ଭଳି ତପସ୍ୱିନୀ, ମୋ ଭଳି ଭିକାରୁଣୀକୁ ମଧ୍ୟ ଭୁଲିଯିବ ନାହିଁ। ମୋ ମନ ଭିତରେ ମଧ୍ୟ ଗୋଟିଏ ଭିକ୍ଷା ଉଦୟ ହୋଇଛି, ଗୋଟିଏ ଆଶା ମୋ ମନରେ ଅଛି, ତାକୁ ତୁମେ ପୂରଣ କରିବ। ତାକୁ କେବେ କ'ଣ ସେଥିପାଇଁ କେବେ କୃପଣ ହେବ ନାହିଁ। ଦାନ ବାରିଧି ଆପଣ, ଆପଣ ହେଉଛନ୍ତି ଦାନର ବାରିଧି। ହେଲା, ସୀତା କହୁଛନ୍ତି ଯେ ହେ ରାମଚନ୍ଦ୍ର, ଆପଣ ହେଉଛନ୍ତି ଦାନର ସମୁଦ୍ର, ଦାନର ବାରିଧି, ଦାନର ସମୁଦ୍ର, ମୋତେ ମଧ୍ୟ ଏତିକି ଟିକେ ଦାନ ଦେବ। କ'ଣ କ'ଣ ଦାନ ସେ ମାଗୁଛନ୍ତି? ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ହେଲା, ସେ କହୁଛନ୍ତି ଯେ ମୁଁ ହେଉଛି, ହଁ, ସେ କହୁଛନ୍ତି ଯେ ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ମୁଁ କିଏ ତା ଜାଣିବା ଆବଶ୍ୟକ ନାହିଁ। ହେଲା, ଅର୍ଥାତ୍ ମା ସୀତା ଏଇ ଯେଉଁ ପତ୍ରଟି ଲେଖୁଛନ୍ତି, ସେ ନିଜ ନାଁ ସେଠି ଲେଖୁନାହାନ୍ତି, ସେ ଜଣେ ତପସ୍ୱିନୀ ଭାବରେ ତାଙ୍କୁ ପତ୍ର ଲେଖିଛନ୍ତି। ହେଲା, ତାଙ୍କୁ କହୁଛନ୍ତି ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ମୁଁ କିଏ ତା ଜାଣିବା ତୁମର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ତାପସଙ୍କ ଅଶାନ୍ତି ନାଶକ, ତୁମେ ସଦା ତୁମେ ସବୁବେଳେ ତାପସଙ୍କ ଅଶାନ୍ତି ନାଶକ, ତୁମେ ହେଉଛ ସବୁବେଳେ ତପସ୍ୱୀମାନଙ୍କର ଅଶାନ୍ତିକୁ ନାଶ କରିଛ, ତପସ୍ୱୀମାନଙ୍କୁ ତୁମେ ସଦା ସହାୟ ହୋଇଛ, ତପସ୍ୱୀମାନଙ୍କୁ କେବେ ଅଶାନ୍ତି କରିନାହଁ, ତାଙ୍କର ସବୁ ମନୋକାମନା ତୁମେ ପୂରଣ କରିଛ। ତୁମେ ତାପସଙ୍କ ଅଶାନ୍ତି ନାଶକ, ତୁମେ ତାପସଙ୍କର ତପସ୍ୱୀମାନଙ୍କର ଅଶାନ୍ତିକୁ ନାଶ କରିଛ ସବୁବେଳେ। ତାପସଙ୍କୁ କିଛି ତୁମ୍ଭେ ନଥାଏ ଅଦେୟ। ତାପସମାନଙ୍କୁ ଅର୍ଥାତ୍ ତପସ୍ୱୀମାନଙ୍କୁ, ତାପସ ମାନେ କିଏ? ଯିଏ ତପସ୍ୟା କରନ୍ତି, ତପସ୍ୱୀ। ହେଲା, ତପସ୍ୱୀମାନଙ୍କୁ ତୁମ୍ଭ ନଥାଏ ଅଦେୟ, ତୁମର ସେମିତି କିଛି ଅଦେୟ ନଥାଏ, ତୁମେ ତପସ୍ୱୀମାନଙ୍କୁ ସବୁ କିଛି ଦିଅ, ଯାହା ସେମାନେ ମାଗନ୍ତି ତୁମେ ତପସ୍ୱୀମାନଙ୍କୁ ସବୁ କିଛି ଦିଅ। ତପସ୍ୱୀମାନଙ୍କ ପାଇଁ ତୁମ ପାଖରେ ଅଦେୟ କିଛି ନଥାଏ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ମୁଁ ମଧ୍ୟ ଜଣେ ତପସ୍ୱିନୀ, ମୋତେ ହେୟ କରିବ ନାହିଁ, ମୋତେ ମୋର ମନୋକାମନା ଯାହା ଅଛି ତାକୁ ପୂରଣ କରିବ, ମୋତେ ମଧ୍ୟ ତୁମେ ହେୟ କରିବ ନାହିଁ। ମୋ ମନ ଭିତରେ ମୁଁ ଜଣେ ଦୀନହୀନ ଭିକାରୁଣୀ ତପସ୍ୱିନୀ, ମୋ ମନ ଭିତରେ ଯେଉଁ ଭିକ୍ଷା ରହିଛି, ଭିକ୍ଷାର ଉଦୟ ହେଇଛି, ତାକୁ ତୁମେ କୃପଣ ନ ହେଇ ହେ ରାମଚନ୍ଦ୍ର ନିଶ୍ଚୟ ପୂରଣ କରିବ। ହେଲା, ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ହେଲା, ସେ କହୁଛନ୍ତି ଆଜି ଯିଏ ତୁମ୍ଭ ଅଙ୍କର ଭାଜନ ହୋଇଛନ୍ତି, ଅର୍ଥାତ୍ ତୁମ୍ଭ ବାମାଙ୍କରେ ବସିଛନ୍ତି, ଅର୍ଥାତ୍ ତୁମର ଯିଏ ନବପତ୍ନୀ ହୋଇଛନ୍ତି, ତୁମ ଅଙ୍କର ଭାଜନ ଯିଏ ହୋଇଛନ୍ତି, ଅର୍ଥାତ୍ ତୁମ କୋଳରେ ବସିବା ପାଇଁ ଯିଏ ଯୋଗ୍ୟା ହୋଇଛନ୍ତି। ହେଲା, ଆଜି ତୁମର ଅର୍ଥାତ୍ ଆଜି ତୁମର ପତ୍ନୀ ହେବା ପାଇଁ ଯିଏ ଯୋଗ୍ୟ ହୋଇଛନ୍ତି, ଯିଏ ଯୋଗ୍ୟା ହୋଇଛନ୍ତି, ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ତୁମ କୋଳରେ ବସିବା ପାଇଁ ଅର୍ଥାତ୍ ତୁମ ପତ୍ନୀ ହେବା ପାଇଁ ଆଜି ଯିଏ ଯୋଗ୍ୟା ହୋଇଛନ୍ତି, ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ତାଙ୍କୁ ସମଗ୍ର ସାରା ଜଗତର ଲୋକମାନେ ତାଙ୍କୁ ଆଜି ଭକ୍ତିର ସହିତ ଦେଖୁଥିବେ। ଯିଏ ଯୋଗ୍ୟ ହୋଇଛନ୍ତି ତୁମ ପତ୍ନୀ ହେବା ପାଇଁ, ତାଙ୍କୁ ଆଜି ସମସ୍ତେ ଭକ୍ତିର ସହିତ ଦେଖୁଥିବେ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, ପୂର୍ବରୁ ସେ କି ତପସ୍ୟା କରିଥିଲେ ଯେ ଆଜି ତୁମ୍ଭଙ୍କୁ ପ୍ରାପ୍ତ ହୋଇଛନ୍ତି। ହେଲା, ସେ ତୁମ୍ଭଙ୍କୁ ସେ ପ୍ରାପ୍ତ କରିଛନ୍ତି। ସେ ପୂର୍ବରୁ ଘୋର ତପସ୍ୟା ନିଶ୍ଚିତ ଭାବରେ କରିଥିବେ, ଆଜି ସେ ତୁମକୁ ପତି ରୂପେ ପାଇଛନ୍ତି। କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, କେଉଁଠି କେଜାଣି କେତେ କାଳ ପର୍ଯ୍ୟନ୍ତ ସେ କେତେ ମନ୍ତ୍ର ଜପ କରିଥିବେ ଯେ ତୁମକୁ ସେ ପତି ରୂପେ ବରଣ କରିଛନ୍ତି। ଆଜି ତୁମର ଅଙ୍କ ପାଇଁ ସେ ଯୋଗ୍ୟ ହୋଇଛନ୍ତି, ସେ ଭାଜନ ହୋଇଛନ୍ତି। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ମୋତେ ଏତିକି ହିଁ ଜଣାଇଦେବ ଟିକେ ଯେ ସେ ଆଗରୁ କେଉଁଠି କେତେ କାଳ କେତେ ତପ ଜପ ତପ କରିଥିଲେ ଯେ ତୁମକୁ ପତି ରୂପେ ପାଇଲେ, ମୋତେ ସେତିକି ଟିକେ ଜଣେଇ ଦେବ।
ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ହେଲା, ସେ କହୁଛନ୍ତି ଯେ ଆଉ ମୋର କିଛି ଦରକାର ନାହିଁ। ହେଲା, ମୋ ମନ ଭିତରେ କେବଳ ଏତିକି ଅଛି, ଏତିକି ଭିକ୍ଷା ଉଦୟ ହୋଇଛି ଯେ ମୋତେ ତୁମେ ଏତିକି ଖାଲି ଜଣେଇଦେବ ଯେ ଯିଏ ଆଜି ତୁମ ପତ୍ନୀ ହେବା ପାଇଁ ଯୋଗ୍ୟ ହୋଇଛନ୍ତି, ସେ କେବେ କେତେ କାଳ ତପ ଜପ କରିଛନ୍ତି ତୁମକୁ ପତି ରୂପେ ପାଇବା ପାଇଁ। ହେଲା, କାରଣ ମୋର ଆଉ କିଛି ଦରକାର, ମୋତେ କେବଳ ଏତିକି ଜଣେଇଦେବ, ମୋତେ କେବଳ ଏତିକି ଜଣେଇବ ଯେ ସିଏ କେତେ କାଳ ତପସ୍ୟା କରିଛନ୍ତି ତୁମକୁ ପାଇବା ପାଇଁ, କେତେ ଘୋର ତପସ୍ୟା କରିଛନ୍ତି ତୁମକୁ ପାଇବା ପାଇଁ। ମୋର ତୁମ ଧନରେ କୌଣସି ପ୍ରୟୋଜନ ନାହିଁ, ତୁମ ଧନ ମୋର ଦରକାର ନାହିଁ। କୋଟି ଅଶ୍ୱମେଧେ ଯେତେ ଯଜ୍ଞ ଧନ, ଯେତେ ଧନ ହୁଏ ଦାନ, କୋଟି କୋଟି ଅଶ୍ୱମେଧରେ, କୋଟି କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ କରାଯାଏ, ତାଠୁ ଅଧିକ ହେବ ମୋର ଜ୍ଞାନ, ତାଠୁ ଅଧିକ ମୋ ପାଖରେ ଜ୍ଞାନ ଭରି ରହିଛି। ତୁମ ପାଖରେ ତୁମେ କୋଟିଏ ଅଶ୍ୱମେଧ ଯଜ୍ଞ କରିବା ପାଇଁ କଲେ ଯେତିକି ଧନ ଦେବ, ତାଠୁ ଢେର ଅଧିକ ମୋର ଜ୍ଞାନ ରହିଛି। ତେଣୁ ମୋର ତୁମର ଧନ ଆବଶ୍ୟକ ନାହିଁ। ତୁମ ଧନଠାରୁ ଢେର ଅଧିକ ଜ୍ଞାନ ମୋ ପାଖରେ ରହିଛି। ତେଣୁ ତୁମ ଧନରେ ମୋର କୌଣସି ଲୋଭ ନାହିଁ। ତୁମେ କେବଳ ମୋତେ ଏତିକି ଜଣାଇବ ଯେ ଆଜି ଯିଏ ତୁମର ପତ୍ନୀ ହେବା ପାଇଁ ଯୋଗ୍ୟା ହେଇଛି, ଯିଏ ତୁମ ବାମାଙ୍କରେ ଶୋଭିତ ଆଜି ତୁମର ପତ୍ନୀ ହୋଇ ଅଶ୍ୱମେଧ ଯଜ୍ଞରେ ବସିଛି, ସିଏ କେତେ କାଳ ତପସ୍ୟା କରିଥିଲା, କେତେ ଜପତପ କରିଥିଲା ତୁମକୁ ପତି ରୂପେ ବରଣ କରିବା ପାଇଁ। ତେବେ ଏଇଠି ମା ସୀତାଙ୍କର ଈର୍ଷା ସ୍ପଷ୍ଟ ଭାବରେ ଆମେ ଅନୁଭବ କରିପାରୁଥିବା। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଏତିକି ପଢ଼ିବା। ଆସନ୍ତା ବା ଦ୍ୱିତୀୟ ପର୍ଯ୍ୟାୟରେ ଆମେ କବିତାଟି ଶେଷ କରିବା। ମୁଁ ଆଶା କରୁଛି ପ୍ରଥମ ପର୍ଯ୍ୟାୟରେ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।